ହେଉଛି କୃଷି ପ୍ରାଧାନ୍ୟ ଜିଲ୍ଲା। ଜିଲ୍ଲାରେ ପ୍ରାୟ 90% ଲୋକ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଜିଲ୍ଲାରେ ଜଳସେଚନ ସୁବିଧା ନଥିବାରୁ ଚାଷୀ କେବଳ ବର୍ଷା ଉପରେ ନିର୍ଭର କରି ଚାଷ କରିଥାନ୍ତି। ଜିଲ୍ଲାରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି ଚାଷୀ। ଗତ କିଛି ଦିନ ତଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା ହେବା ପରେ ନିଜ ଜମିରେ ତଳି ବୁଣିବା ସହ ସକାଳର ସୂର୍ଯ୍ୟ ଆଲୋକ ଆଗରୁ ସନ୍ଧ୍ୟା ପର୍ଯ୍ୟନ୍ତ ହଳ ଲଙ୍ଗଳ ଧରି ନିଜ ନିଜ ଜମିକୁ ସଜାଡ଼ିବାରେ ଲାଗି ପଡ଼ିଥିଲେ ଜିଲ୍ଲାର ହଜାର ହଜାର ଚାଷୀ ଏବଂ ଚାଷୀ ନିଜ ଜମିରେ ଧାନ ତଳି ପକାଇଥିଲେ। ଧାନ ତଳିଗୁଡ଼ିକ ବଡ଼ ହୋଇଯାଇଥିବାରୁ ବିଭିନ୍ନ ଅଞ୍ଚଳର ଖାଲୁଆ ଜମିରେ ହଳ ଲଙ୍ଗଳ ଓ ଟ୍ରାକ୍ଟର ବୁଲାଇ କାଦୁଅ କରିବା ସହିତ ମହିଳାମାନଙ୍କୁ ନିୟୋଜିତ କରି ଧାନ ରୁଆ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। କେତେ ଚାଷୀ ପୋଖରୀ ପାଣିକୁ ମଟର ସାହାଯ୍ୟରେ ଜମିରେ ପାଣି ମଡ଼ାଇ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କିନ୍ତୁ ଉଚ୍ଚ ସ୍ଥାନରେ ଜମି ଥିବା ଚାଷୀମାନେ ବର୍ଷା ହେଉନଥିବାରୁ ଚାଷ କାମ ଆଗେଇ ପାରୁନାହାନ୍ତି। ଧାନ ତଳିଗୁଡ଼ିକ ବଡ଼ ହୋଇଯାଇଥିଲେ ହେଁ ଜମିରେ ପାଣି ନଥିବାରୁ ରୁଆ କାମ ଆରମ୍ଭ କରିପାରୁନାହାନ୍ତି। ସବୁବେଳେ କ୍ଷତି ସହୁଥିବା ଚାଷୀମାନେ ଚଳିତ ବର୍ଷ ଭଲ ଫସଲ ଅମଳ କରିବା ଉଦ୍ଦେଶ୍ୟରେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଧାନ ବିଲରେ ଲାଗି ପଡ଼ିଛନ୍ତି।